ଆଜିର ଏଇ ଯେଉଁ ଆମର ପରିଷଦ, ଆଞ୍ଚଳିକ ବିକାଶ ପରିଷଦ, ତାଙ୍କର ସବୁ ବର୍ଷ ଏଇ ବର୍ଷା ଦିନେ ହିଁ ଯେଉଁ ସମୟରେ ଆମେ ପ୍ଲାଣ୍ଟେସନ୍ କରିବା କଥା, ସେଇ ସିଜନରେ ସବୁ ବର୍ଷ କରନ୍ତି। ଖାଲି ଏଠି ନୁହଁ, ସେ ସବୁଆଡ଼େ ଭୁବନେଶ୍ୱର ଭିତରେ ବୁଲି ବୁଲିକି ସ୍ପଟ୍ସ ଦେଖିକି କରିଛନ୍ତି। ଆଉ ଏଇ ପବିତ୍ର କାମରେ ମୁଁ ଭାବିଲି ଟିକେ ଯୋଗ ଦେବାଟା, ସମସ୍ତେ, ଖାଲି ମୁଁ ନୁହଁ, ଯୁବପିଢ଼ିଠୁ ଧରି ସମସ୍ତେ ଏଇ କାମରେ ଯେମିତି ହେଲେ ଯୋଗ ଦେବା କଥା, ମୁଁ ସେଇ ହିସାବରେ ଦେବାକୁ
ହଁ ଭାଇ, ଆମେ ଦେଖିବା ଯୋଉ ସୁର ଭାଇ ମାନେ ବୟସ ଅଧିକ ହେଲେ ମଧ୍ୟ ଛାତ୍ରଠୁ ଆରମ୍ଭ କରି ଆବାଳ ବୃଦ୍ଧ ବନିତା ସମସ୍ତେ ଭାଇ ବୋଲି ପରିଚୟ ପାଇଛନ୍ତି। 50 ବର୍ଷ ରାଜନୀତି ଭିତରେ ସିଏ ଗୋଟେ ଭିନ୍ନ ପରିଚୟ ପାଇଲେ। ସୁର ଭାଇଙ୍କ ରାସ୍ତାରେ ମନ୍ମଥ ରାଉତରାୟ ଯିବେ, କାରଣ ସୁର ଭାଇଙ୍କ ଆମେ ଦେଖିଛୁ ଯେତେ କାର୍ଯ୍ୟକ୍ରମ ହେଉଛି ସେଥିରେ ତାଙ୍କ ସାନ ପୁଅ ମନ୍ମଥ ରାଉତରାୟ ତା ପଛେ ପଛେ। ସେ ଚାହୁଁଛନ୍ତି ମୋ ଭଳି ପୁଅ ମନ୍ମଥ ରାଉତ ମୋ ଭଳି ବି ହଉ, ଯେ ସେଇ ରାସ୍ତାରେ ଅଛନ୍ତି କି ମନ୍ମଥ?
ନାଇଁ, ମୁଁ ମାନେ ମୋର ଏଇ ଯେଉଁ ଜୀବନଟା ଆରମ୍ଭ କଲି ପ୍ରଫେସନାଲ ଲାଇଫ୍ ଛାଡ଼ିକି, ମୁଁ ତାଙ୍କୁ ଅନୁସରଣ କରିକି ହିଁ କରିଛି। ସେ ଯାହା ମୁଁ ତାଙ୍କରି ଭଳି ହେବାକୁ ଚେଷ୍ଟା, ତାଙ୍କ ଭଳି ଆମେ ତାଙ୍କ କଥାବାର୍ତ୍ତା, ତାଙ୍କ ଭାଷଣ, ଏଇଟା ତ ଆମେ କପି କରିବାଟା ଉଚିତ ହେବନି, କରିପାରିବାନି କେବେ। କିନ୍ତୁ ତାଙ୍କ କାର୍ଯ୍ୟଟାରୁ ଆମେ କିଛି ଶିଖିପାରିବା, ତାଙ୍କ କର୍ମଠୁ କିଛି ଶିଖିପାରିବା। ଆମେ ସମସ୍ତେ ସମାଜରେ ଯେତେ ବି ବ୍ୟକ୍ତି ଅଛନ୍ତି, ଏଭଳି ଗୁରୁଜନରୁ ତାଙ୍କର ଯେତକ ସେ ସେବା କରିଛନ୍ତି 50 ବର୍ଷ କ'ଣ, ମୁଁ ଭାବୁଛି 60 ବର୍ଷ ପାଖାପାଖି, ତାଙ୍କଠୁ ଯଦି ଆମେ କିଛି ବି ଶିଖିପାରିବା, କିଛି ଛୋଟ ଅଂଶରେ ବି ଟିକେ ବି କିଛି ଶିଖିପାରିବା, ଆଉ ତାଙ୍କୁ ସେଇଆକୁ ନେଇକି ଆମେ ପ୍ରୟୋଗରେ ମାନେ କରିପାରିବା, ତାହେଲେ ମୁଁ ଭାବୁଛି ଆମକୁ ସମସ୍ତେ ଯେତେ ଠାକୁର ଅଛନ୍ତି ସମସ୍ତଙ୍କର ଆଶୀର୍ବାଦ ମିଳିବ।
ସୁର ଭାଇଙ୍କର ଇଏଟା କ୍ଷେତ୍ର ନୁହଁ, ବିଧାୟକ ନିର୍ବାଚନ ମଣ୍ଡଳୀ ନୁହଁ, କିନ୍ତୁ ଏଠି ବି ଲୋକ ତାଙ୍କୁ ଖୋଜୁଛନ୍ତି।
କିନ୍ତୁ ଆଗରୁ ଥିଲା।
ଆପଣଙ୍କର ବି ସଂସଦୀୟ ନିର୍ବାଚନ ମଣ୍ଡଳୀ ଆପଣଙ୍କର ବି ଯାଉଛି, ତେଣୁ କେଉଁଭଳି ଭାଇଚାରା ନେଇ ଆପଣ?
ମୁଁ ଭାବୁଛି କୋଉ ବି ନିର୍ବାଚନ ମଣ୍ଡଳୀ ହଉ କି ସାଂସଦ କ୍ଷେତ୍ର ହଉ, ପୁରା ଓଡ଼ିଶାଟା ଆମର। ଆମେ ଓଡ଼ିଶା ପୁଅ ହିସାବରେ ଭାଇ ମାନେ ଭାଇ ଭଉଣୀ ଭଳିଆ ସବୁତକ ଯାହା ବି ଯୋଉଠି ବି ଓଡ଼ିଶାରେ କିଛି ବି ଅଛି, ଆମେ ସମସ୍ତଙ୍କର, ଆମେ ସମସ୍ତେ ଓଡ଼ିଶାର ସେବା ପାଇଁ ଏଠିକି ଆସିଛେ। କୋଉ ପର୍ଟିକୁଲାର କନଷ୍ଟିଟୁଏନ୍ସି, ପର୍ଟିକୁଲାର ଲୋକସଭା କନଷ୍ଟିଟୁଏନ୍ସି, କୋଉ ମାନେ ଏଇ କ୍ଷେତ୍ରର ବ୍ୟକ୍ତି ଆମେ ଏଇଠି ହିଁ ସେବା କରିବା, ସେମିତି ମନୋବୃତ୍ତି ନାହିଁ। ପୁରା ଓଡ଼ିଶାର ଗର୍ବ ହେଇକି ଦେଖେଇବା।
ଗରମ ହେଲାଣି।